ବଜେଟ୍ ପୂର୍ବରୁ ବିଧାନସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ। ଚଳିତ ବର୍ଷ ଅଭିବୃଦ୍ଧି ହାର 6.16% ରହିବା ଅନୁମାନ। ବାତ୍ୟା ଯୋଗୁଁ କମିଛି କୃଷି ଏବଂ ଖଣିଜ ଉତ୍ପାଦନ, ବଢ଼ିବ ମୁଣ୍ଡପିଛା ଆୟ। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ନିଯୁକ୍ତି କ୍ଷେତ୍ରରେ ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ ବୃଦ୍ଧି ସୂଚନା। କଲେଜ ପରିଚାଳନା ସଭାପତି ପଦ ଏବଂ ଷ୍ଟାଫ୍ ସିଲେକ୍ସନ ନିୟମାବଳୀ ସଂଶୋଧନ ସମେତ 5ଟି ପ୍ରସ୍ତାବକୁ ମଞ୍ଜୁରୀ ସୂଚନା। ମା ଝିଅ ହତ୍ୟା ଷଡ଼ଯନ୍ତ୍ର ପଛରେ ଅନୁପ ସାଇଙ୍କ ସହ ଡ୍ରାଇଭର ଓ ଆଉ କିଏ? ହତ୍ୟାକାଣ୍ଡରେ ବ୍ୟବହୃତ ଗାଡ଼ି କାହାର? ଡ୍ରାଇଭର ବର୍ଦ୍ଧନର ଚାଞ୍ଚଲ୍ୟକର ତଥ୍ୟ। ତନାଘନା ଚଳାଇଛି ରାୟଗଡ଼ ପୋଲିସ। ଓୟୁଏଟିରେ 5ଟି ସଚିବ ଭିକେ ପାଣ୍ଡିଆନ ବିକାଶ ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା। ବୁଲିଲେ ବିଶ୍ୱବିଦ୍ୟାଳୟ ପରିସର, ଛାତ୍ରାବାସର ସମୀକ୍ଷା ସହିତ ଶୁଣିଲେ ଛାତ୍ରଛାତ୍ରୀଙ୍କ ସମସ୍ୟା। ସ୍ଥଳସେନାରେ ମହିଳାଙ୍କ ପାଇଁ ହେବ ସ୍ଥାୟୀ କମିଶନ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାୟମ ରଖିଲେ ସର୍ବୋଚ୍ଚ ଅଦାଲତ। କେନ୍ଦ୍ରକୁ ଭର୍ତ୍ସନା, କହିଲେ ମାନସିକତାରେ କରିବାକୁ ହେବ ପରିବର୍ତ୍ତନ। 3 ମାସ ଭିତରେ ଲାଗୁ ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର ଆପାର୍ଟମେଣ୍ଟରୁ ପଡ଼ି ଛାତ୍ରୀ ମୃତ୍ୟୁ ଘଟଣା। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବଢୁଛି ସସ୍ପେନ୍ସ। ଦୁର୍ଘଟଣା ନା ଆତ୍ମହତ୍ୟା, ତଦନ୍ତ କରୁଛି ବଡ଼ଗଡ଼ ଥାନା ପୋଲିସ। ଏବଂ ନିର୍ଭୟା ଦୋଷୀକୁ ଫାଶୀ ନେଇ ଆଜି ପଟିଆଲା ହାଉସ୍ କୋର୍ଟରେ ଶୁଣାଣି। ଜାରି ହୋଇପାରେ ନୂଆ ଡେଥ୍ ୱାରେଣ୍ଟ। 3 ଦୋଷୀଙ୍କର ସରିଛି ସବୁ ବିକଳ୍ପ। ପବନ ପାଇଁ ପ୍ରଥମ କରି ଲଢ଼ିବେ ରବି କାଜୀ। କରୋନାକୁ ଭାରତ ଦେଲା ମାତ୍। ଚିହ୍ନଟ ହୋଇଥିବା 3 ଆକ୍ରାନ୍ତ ସୁସ୍ଥ। ସେପଟେ ଚୀନରେ ସ୍ଥିତି ଗମ୍ଭୀର। 71,000ରୁ ଅଧିକ ଆକ୍ରାନ୍ତ, ଗଲାଣି 1700ରୁ ଅଧିକ ଜୀବନ।